ବାଲେଶ୍ୱର ଜିଲ୍ଲା କୈବର୍ତ୍ତ ମହାସଭା ନିଜର ହକ୍ ହାସଲ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶନିବାର ଡଗରା ପାନ୍ଥନିବାସ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର କୁମାର ଖଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଉଡ଼ାଣର ରାଜ୍ୟ ସାଧାରଣ ସମ୍ପାଦକ ସଦାଶିବ ସେଠୀ, ମହାସଭାର ବାଲିଆପାଳ ବ୍ଲକ ଆବାହକ ଶିଶିର କୁମାର ଖଣ୍ଡା, ସୁବର୍ଣ୍ଣରେଖା ମତ୍ସ୍ୟଜୀବୀ ସମବାୟ ସମିତି ସମ୍ପାଦକ ହରିପଦ ରାୟ, ସରସ୍ୱତୀ ମତ୍ସ୍ୟଜୀବୀ ସମବାୟ ସମିତି ସମ୍ପାଦକ ଚାରୁଚନ୍ଦ୍ର ବାଗ, ସନ୍ତୋଷୀମା ମତ୍ସ୍ୟଜୀବୀ ସମବାୟ ସମିତି ସଭାପତି ପରେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇ ଭିତ୍ତିଭୂମି ଥିବା ମତ୍ସ୍ୟଜୀବୀଙ୍କୁ ମତ୍ସ୍ୟ ବିଭାଗର ଉପେକ୍ଷା, କୌଣସି ଋଣ ମଞ୍ଜୁର ନ କରିବା, ସୂଚନା ଅଧିକାର ନିୟମରେ ତଥ୍ୟ ନ ଦେବା, ସରକାରଙ୍କ ଯୋଜନା ସମ୍ପର୍କରେ ନ ଜଣାଇବା, କୌଣସି ପ୍ରକଳ୍ପର ମଞ୍ଜୁର ପାଇଁ ଆଗାମୀ ପିସି ଦାବି କରିବା ଇତ୍ୟାଦି ନେଇ ଏବେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଦରକାର ପଡ଼ିଲେ ମହାସଭା କୈବର୍ତ୍ତ୍ୟମାନଙ୍କ ସ୍ୱାର୍ଥ ପୂରଣ ପାଇଁ କୋର୍ଟରେ ଜନସ୍ୱାର୍ଥ ମାମଲା କରିବେ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ବିଭାଗୀୟ କାର୍ଯ୍ୟାଳୟରେ ଦରକାର ପଡ଼ିଲେ ତାଲା ପକାଯିବ ବୋଲି ମହାସଭାର କର୍ମକର୍ତ୍ତାମାନେ ମଧ୍ୟ କହିଛନ୍ତି। ଶେଷରେ ମହାସଭାର ସଦସ୍ୟ ସୁଶାନ୍ତ କୁମାର ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ମୋ ନାଁ ହେଉଛି ସଦାଶିବ ସେଠୀ। ମୁଁ All India Confederation SC ST Organisation Delhi ତାର organising secretary, International SC ST Research and Development Confederation Delhi ତାର ମୁଁ ହେଉଛି ବର୍ତ୍ତମାନ ସେକ୍ରେଟାରୀ, ଓଡ଼ିଶା ସେକ୍ରେଟାରୀ।
ପ୍ରେସମିଟ୍ ଡାକିଛନ୍ତି, ତା ଉପରେ ଆପଣଙ୍କର?
ଆକ୍ଚୁଆଲି ବାଲିଆପାଳ ବ୍ଲକରେ ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ସମସ୍ତେ ପାଞ୍ଚଟା ସୋସାଇଟିର ସେକ୍ରେଟାରୀ ଆସିକି କହିଲେ ଯେ ଆଜ୍ଞା, ଆପଣ SC ST ଲୋକଙ୍କର ନେତା ହେଇଛନ୍ତି, କିନ୍ତୁ ଏଠି ଅଫିସର ଠିକ ନଥିବାରୁ। ମୁଁ କଣ କହିଲି, କଣ ଠିକ ନାହାନ୍ତି? ନା, ଯୋଉ ଯୋଜନା ବର୍ତ୍ତମାନ ଆପଣ ପୂର୍ବରୁ ଯାହା କରୁଥିଲେ, ବର୍ତ୍ତମାନ କିଛି ହେଇପାରୁନି। ତା କାରଣ କଣ? ନା, ପଲିଟିକାଲ ଇସ୍ୟୁ ନେଇକି ଯୋଉ ବ୍ୟକ୍ତିଟି କରିବା ପାଇଁ ଚାହୁଁଛନ୍ତି ଅଫିସର, ତାକୁ ଟ୍ରାନ୍ସଫର କରିଦିଆଯାଇଛି। ତେଣୁ ଯୋଉ ବ୍ୟକ୍ତି ଆସିଛନ୍ତି, ସେ ବର୍ତ୍ତମାନ କିଛି ଜାଣିନାହାନ୍ତି। ଟ୍ରାନ୍ସଫର ମୁଁ କହିଲି କାହିଁକି ହେଲେ? ନା, ସିଏ ଯେତେବେଳେ ପିସି କାରବାର କଥା ଯେ କୈବର୍ତ୍ତ, ଧୀବର, କେଉଟ ହୁଅନ୍ତୁ କି ଜଣେ ବ୍ରାହ୍ମଣ ଲୋକ ହୁଅନ୍ତୁ, ଯୋଉମାନେ ସରକାରଙ୍କର ଯୋଜନାରେ ଏସସି ତାଲିକାରେ ଥିବେ, ସେମାନେ 60% ପାଇବେ। ସେମାନଙ୍କୁ 31% ପିସି ମଗାଯାଉଛି। ଆଉ ଜେନେରାଲ ଲୋକ ଯେଉଁମାନେ 40% ପାଉଛନ୍ତି, ତାଙ୍କୁ 25% ପିସି ମାଗୁଛନ୍ତି। ଗୋଟେ ଡଙ୍ଗା ରିନ୍ୟୁ ପାଇଁ ଯେଠି 30 ଟଙ୍କା ଖର୍ଚ୍ଚ ହଉଛି, ସେଠି 100 ଟଙ୍କା ନେଉଛନ୍ତି। ଛାତ୍ରବୃତ୍ତି ପାଇଁ ଯେଠି 20,000 ଅଛି, ସେଠି 2000 ଟଙ୍କା ନେଉଛନ୍ତି। ଏମିତି ସବୁ ଅଭିଯୋଗ କରିବା ପରେ ମୁଁ କହିଲି ଠିକ ଅଛି। ମୁଁ ମଧ୍ୟ ଯିଏ ଅଛନ୍ତି ସ୍ପେଶାଲ ସେକ୍ରେଟାରୀ ଅଛନ୍ତି ଏବଂ ଯିଏ ଅଛନ୍ତି ଆପଣଙ୍କର ମୁଖ୍ୟ ସଚିବ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଚିଠି କରିଛି। ମିନିଷ୍ଟରଙ୍କ ପାଖକୁ ମଧ୍ୟ ମୁଁ ଚିଠି କରେଇଛି ଅଲ୍ ଇଣ୍ଡିଆ କନଫେଡେରେସନ ଏବଂ ଉଡ଼ାନ ତରଫରୁ। ବର୍ତ୍ତମାନ ସବୁଠୁ କଥା ହଉଛି, ମିଡିଆ ମାନଙ୍କ ମାଧ୍ୟମରେ ଯଦି ଜଣେ ଅଫିସର 8 ମାସ ପରେ ତାକୁ ଟ୍ରାନ୍ସଫର, ମାନେ ପେନାଲ୍ଟି ଟ୍ରାନ୍ସଫର କରାଯାଇଛି। ଯଦି ସରକାର ନିୟମ ଅଛି, ଜଣେ ଲୋକ 3 ବର୍ଷରୁ କମ ଯଦି ଉର୍ଦ୍ଧ୍ୱ ରୁହେ, ସେ ଟ୍ରାନ୍ସଫର ହେଇପାରିବା କଥା ନୁହଁ। ତେଣୁ ତାର 3 ବର୍ଷ ହେଇନାହିଁ, 8 ମାସରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଲୋକାଲ ଲୋକଟି ସେ ପୂର୍ବରୁ ମଧ୍ୟ ଥିଲା ଯାହା ଅଫିସର, ଯୋଉ ଲୋକଟି ଆସିଛନ୍ତି, ତାଙ୍କ ଘର ଅଛି ବ୍ରହ୍ମପୁର ନା ବାହାରେ, ତ ସେ କେହି ଲୋକକୁ ଚିହ୍ନି ନାହାନ୍ତି। ତ ଏ ପ୍ରତି ଯଦି ଠିକ ଭାବେ ଯେ ପ୍ରଶାସନିକ ଅଫିସର ଅଛନ୍ତି, କଲେକ୍ଟର ହୁଅନ୍ତୁ କି ଡିଏଫଓ, ଡିଷ୍ଟ୍ରିକ୍ଟ ଫିସାରୀ ଅଫିସର ଅଛନ୍ତି, ସେ ଆସିକି ଯୋଉ ତଦନ୍ତ କରିକି ଯୋଉ ଅଫିସର ବର୍ତ୍ତମାନ ଏ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ କାର୍ଯ୍ୟ କରୁଛନ୍ତି ଏବଂ ଏଇଟା ସତ୍ୟ ଥାଏ, ତାପରେ ତାଙ୍କୁ ଟ୍ରାନ୍ସଫର କରାଯାଇଥିବ।
ମୁଁ ଓଡ଼ିଶା ମତ୍ସ୍ୟଜୀବୀ ମାନେ ପାରମ୍ପରିକ ମତ୍ସ୍ୟଜୀବୀ ସଂଘର ମାନେ ଉପସଭାପତି ତଥା ବାଲିଆପାଳ ମେରାଇନ ମାନେ ୟୁନିଟ ଅଧୀନରେ ଥିବା ଚୌମୁଖର ଗୋଟେ ସନ୍ତୋଷୀମା କୋଅପରେଟିଭ ସୋସାଇଟିର ମୁଁ ସମ୍ପାଦକ ହିସାବରେ କାମ କରୁଛି।
ଆଜି ଯୋଉ ପ୍ରେସ ମିଟ୍ ଟା ଡାକିଛନ୍ତି, ଆଉ କଣ ପାଇଁ?
ପ୍ରେସ ମିଟ୍ ଡାକିବାର ଅଭିପ୍ରାୟ ଏହା କି ଯେ ଆମର ମେରାଇନର ଯୋଉ ସଂସ୍ଥା ଅଛି, ତାର ହେଡ ଅଫିସ ଅଛି ଆପଣଙ୍କର ସୁନଟ, ଏଡିଏଫ, ଅତିରିକ୍ତ ମତ୍ସ୍ୟ ଅଧିକାରୀ, ବାଲେଶ୍ୱର। ଯେଉଁ ଅଫିସର ଏବେ ଅଛନ୍ତି, ଆମେ 20 ବର୍ଷ ପର୍ଯ୍ୟନ୍ତ ମୁଁ ଏ ସଂସ୍ଥାରେ କି କାମ କରି ଆସୁଛି। ଏବେ ଯୋଉ ଅଫିସର ଅଛନ୍ତି, ଯୋଉ ମ୍ୟାଡାମ ଅଛନ୍ତି, ସିଏ ପଲ୍ଲବୀ ମ୍ୟାଡାମ, ସେ ବନ୍ଧୁଙ୍କ କାହାଣୀ କହିଲେ ନ ସରେ, ତାଙ୍କ ରେକର୍ଡିଂ ମଧ୍ୟ ଅଛି। ଗୋଟେ ଡଙ୍ଗା, ଜାଲ ଏବଂ ମେସିନ ଗୋଟେ ସ୍କିମ୍ ଅଛି ସରକାରଙ୍କର, ଗୋଟେ ଯୋଜନା ଅଛି ସରକାରଙ୍କର, ସେଟା ଗରିବ ମତ୍ସ୍ୟଜୀବୀ ମାନଙ୍କ ପାଇଁ ଏବଂ ମାନେ ଏସସି କାଷ୍ଟ ମାନଙ୍କ ପାଇଁ 60% ଏବଂ ଜେନେରାଲ କାଷ୍ଟ ମାନଙ୍କ ପାଇଁ 40%। ଦିନକର କଥା, ବାହାବଳ ପୋର୍ଟରେ କିଛି ଲୋକଙ୍କ କତିରୁ 31% କରିକି ସେ ପିସି ନଉଛନ୍ତି। ମୁଁ ମ୍ୟାଡାମକୁ ମଧ୍ୟ ପଚାରିଥିଲି, ମ୍ୟାଡାମ, 31% କାହିଁକି ନିଆଯାଉଛି? ଯଦି ସାଧାରଣ ଲୋକ 40% ପାଉଛନ୍ତି, 31% ଚାଲିଗଲା ପରେ ଆଉ ସେ କେତେ ପରସେଣ୍ଟ ପାଇବ? ନା, ଆପଣ ସେଟା ମୁଣ୍ଡ ପୁରାନ୍ତୁନି, ଆପଣ ବାଲିଆପାଳ କଥା ବାଲିଆପାଳ ବୁଝନ୍ତୁ। ଆଉ ଗୋଟେ ସ୍କିମ୍ ଥିଲା, ଗୋଟେ କେସିସି ସ୍କିମ୍ ଅଛି, ଦେଶୀ ଡଙ୍ଗା ମାନଙ୍କ ପାଇଁ ହଉଛି 50,000 ଟଙ୍କା ସ୍କିମ୍ ଅଛି ଏବଂ ଭୁଟୁଭୁଟି ପାଇଁ ଅଛି ଲକ୍ଷେ ଟଙ୍କା ସେ ଘୋଷଣା କରିଥିଲେ। ଏବଂ ଆଜି ପର୍ଯ୍ୟନ୍ତ କେଉଁ କେସିସି ଲୋନ ଆପ୍ଲାଏ କରିଛନ୍ତି ଜନସାଧାରଣ ବା ବେନିଫିସିଆରୀ ଏପର୍ଯ୍ୟନ୍ତ ପାଇବାରେ ବଞ୍ଚିତ ଅଛନ୍ତି ଆଜ୍ଞା। ଏବଂ ୟା ଆଗରୁ ମଧ୍ୟ ଜଣେ ଆମର ଭାରପ୍ରାପ୍ତ ଏଏଫଓ ଚାର୍ଜର ଥିଲେ ଅନନ୍ତ କୁମାର ଜେନା ମହୋଦୟ, ସେ ଏସ୍ଏଫ୍ଟି ଅଛନ୍ତି। ବିଭିନ୍ନ ପେପରରେ କି ମଧ୍ୟ ସେ ବାହାର କରାନ୍ତି ଯେ ମୁଁ ମତ୍ସ୍ୟ ଅଧିକାରୀ, ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଚନ୍ଦନେଶ୍ୱର, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଚନ୍ଦନେଶ୍ୱର ମଧ୍ୟ କରନ୍ତି। ତାଙ୍କୁ କିଏ ଏଟା ପରମିଶନ ଦଉଛି ଆମେ ଜାଣିପାରିନୁ। ଜଣେ ସାଧାରଣ ସେ ଏସ୍ଏଫ୍ଟି ଅଛନ୍ତି, କିନ୍ତୁ ଏଡିଏଫ ପରିଚୟ ଦିଅନ୍ତି, ଏଏଫ ପରିଚୟ ଦେଇ ଲୋକଙ୍କ କତିରୁ ଶୋଷଣ କରନ୍ତି।
ଦାବି କଣ?
ଆମର ଦାବି ରହୁଛି, ଏ ଅଫିସର, ଏଇ ଯେ ମାନେ ଲୁଣ୍ଠନକାରୀ ଅଫିସର ଯେ ଅଛନ୍ତି, ଏମାନେ ଏ ବାଲେଶ୍ୱର ଜିଲ୍ଲାରୁ ବିଦାୟ ହେବା ଦରକାର। ଆମର ଦାବି ହଉଛି। ତାପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ତାହେଲେ ଆମର ଯୋଉ 9 ଗୋଟି ପଞ୍ଚାୟତ ଏବଂ 5 ଗୋଟି କୋଅପରେଟିଭ ସୋସାଇଟି ରହୁଛି ଏବଂ 52,000 ମତ୍ସ୍ୟଜୀବୀ ଆମେ ରହୁଛୁ, ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲିବୁ ଏବଂ ଆମରଣ ଅନଶନ କରିବାକୁ ମଧ୍ୟ ବାଧ୍ୟ ହେବୁ।
ମୁଁ ସୁଧୀର କୁମାର ଖଣ୍ଡା, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଭୁବନେଶ୍ୱରର ସାଧାରଣ ସମ୍ପାଦକ ଅଛି ଏବଂ ତା ଛଡ଼ା ଉଡ଼ାନ ବୋଲି ଏକ ଅନ୍ତରାଷ୍ଟ୍ରୀୟ ଯୋଉ ସଂସ୍ଥା ଅଛି, ତାର ରାଜ୍ୟ ସଭାପତି ଅଛି।
ଆଜି ଯୋଉ ପ୍ରେସମିଟ୍ କଲେ, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆଉ ଦାବି କଣ?
ପ୍ରେସ୍ ମିଟ୍ ଆଜି କରିବାର ଅର୍ଥ, ବର୍ତ୍ତମାନ ସରକାରଙ୍କର ଯୋଉ ମତ୍ସ୍ୟ ବିଭାଗ ଯୋଉ ଯୋଜନା ଅଛି, ଯୋଉ MMKY ମୁଖ୍ୟମନ୍ତ୍ରୀ କଲ୍ୟାଣ ଯୋଜନା ଏବେ ଯୋଉ ହେଇଛି, ସେଥିରେ ଏଇ ଅଞ୍ଚଳର ମୁଖ୍ୟତଃ ବ୍ଲକ ଆମର ବାଲିଆପାଳ ବ୍ଲକର ମତ୍ସ୍ୟଜୀବୀ ତଥା ଫିସରମ୍ୟାନ ମାନେ କୌଣସି ସୁବିଧା ପାଇପାରୁନାହାନ୍ତି। ବାଟମାରଣା ହେଇଯାଉଛି। ସରକାରଙ୍କର ଯୋଉ ରହିଛି ଆର୍ଥିକ ସହାୟତା ଏବଂ ଯୋଉ ସବୁ ସ୍କିମ୍ ଅଛି, ସେସବୁ ବାଟମାରଣା ହେଇଯାଉଛି। ସେଥିପାଇଁ ଜିଲ୍ଲାରେ ଥିବା ଦୁଇଟି ମତ୍ସ୍ୟ ବିଭାଗ, ଗୋଟେ ମେରାଇନ୍ ଏବଂ ଇନଲ୍ୟାଣ୍ଡ, ଏ ଦୁଇଟି ସଂସ୍ଥା ସ୍ଥାଣୁ ହୋଇଯାଇଛି। କେବଳ ସେଇ ବାଲେଶ୍ୱରରେ ବସି ସେମାନେ କାଗଜପତ୍ର କାମରେ ଲିପ୍ତ ରହୁଛନ୍ତି, ଲୋକଙ୍କ ପାଖକୁ ଆସୁନାହାନ୍ତି। ତାଳସାରୀଠୁ ଆରମ୍ଭ କରି କହିବାକୁ ଗଲେ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସମୁଦ୍ର କୂଳବର୍ତ୍ତୀ ଲୋକମାନେ ଅଛନ୍ତି, ସେମାନଙ୍କର କୌଣସି ସୁବିଧା ଅସୁବିଧା କଥା ସେମାନେ ବୁଝୁନାହାନ୍ତି। କେବଳ ବାଲେଶ୍ୱରରୁ ଭୁବନେଶ୍ୱର, ଭୁବନେଶ୍ୱର ଦିଲ୍ଲୀ, ଏଇଭଳି ସେମାନଙ୍କ କାର୍ଯ୍ୟ ରହୁଛି। ଏବଂ ଯେଉଁମାନେ ତଳସ୍ତର କାମ କରୁଛନ୍ତି ଏଏଫଓ, ସେମାନଙ୍କୁ ପ୍ରତି ଅତ୍ୟାଚାର କରାଯାଉଛି। ସେମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରି ଟ୍ରାନ୍ସଫର ମଧ୍ୟ କରାଯାଉଛି। ସେଥିପାଇଁ ଆମେ ଚାହୁଁଛୁ ଏ ଅଞ୍ଚଳର ଉନ୍ନତି କେମିତି ହବ, ଏ ଅଞ୍ଚଳର ଲୋକମାନେ କେମିତି ଜାଗ୍ରତ ହେବେ କି ସୁବିଧା ସରକାରଙ୍କର ମତ୍ସ୍ୟ ବିଭାଗ ତରଫରୁ ସାହାଯ୍ୟ ସହାନୁଭୂତି ପାଇପାରିବେ। ଆଗାମୀ ଦିନରେ ଆମେ ଫେବୃଆରୀ ମାସରେ ଏଠାରେ ଏକ ମତ୍ସ୍ୟଜୀବୀ ଏବଂ କୈବର୍ତ୍ତ ମହାସଭାର ବଡ଼ ସଭାଟେ ଆୟୋଜନ କରି ଲୋକଙ୍କୁ ଜାଗରଣ କରିବୁ। କୈବର୍ତ୍ତ ଜାଗରଣ ସଭା ଆମର ନିକଟ ଭବିଷ୍ୟତରେ ବାଲିଆପାଳରେ ହେବାକୁ ଯାଉଛି।